ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଡାକ ସେବକ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲ୍ ଜିଡ଼ିଏସ୍ ଦିବ୍ୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି, ବିଏଡ଼୍ କିମ୍ବା ଏମ୍ଏଡ଼୍ କରିଥିବେ, ତାହେଲେ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 121 ଗୋଟି ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣ ଦେଖୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ସାଇଟ୍। ଆପଣମାନେ ww.ganjam.nic.inରେ ଯାଇ ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନ୍ଟି ଦେଖିପାରିବେ ଏବଂ ଏହି ଜବ୍ଟି କେବଳ ଗଞ୍ଜାମ ଜିଲ୍ଲାର ଅଟେ। ଜବ୍ ଲୋକେସନ୍ ରହୁଛି କେବଳ ଗଞ୍ଜାମ ଜିଲ୍ଲା ଭିତରେ। ତ ବନ୍ଧୁଗଣ, ଏଥିରେ ଦୁଇଟି କ୍ୟାଟାଗୋରୀର ପୋଷ୍ଟ ରହିଛି। ଗୋଟିଏ ହେଲା ଟିଜିଟି ଏବଂ ଅନ୍ୟଟି ହେଲା ପିଜିଟି। ଏହି ପିଜିଟି ପୋଷ୍ଟରେ ଆପଣମାନଙ୍କର biology teacher, math teacher, physics teacher, English teacher, chemistry teacher, commerce teacher ଆବଶ୍ୟକ ଥିଲାବେଳେ ଟିଜିଟି ବିଭାଗରେ ଆପଣଙ୍କର English teacher, Hindi teacher, Sanskrit teacher, Odia teacher, social study teacher, science teacher ଆବଶ୍ୟକ। ତ ବନ୍ଧୁଗଣ, ଏହାର ଏନଗେଜମେଣ୍ଟ ପିରିୟଡ଼ ରହୁଛି, ଏଇଟା ଗୋଟିଏ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଜବ୍। ତ ଆପଣମାନେ 5 ମାସ ଚାକିରି କରିପାରନ୍ତି କିମ୍ବା 5 ବର୍ଷ, ଅର୍ଥାତ୍ ରେଗୁଲାର ଶିକ୍ଷକ ନିଯୁକ୍ତି ହେବା ପର୍ଯ୍ୟନ୍ତ ଆପଣମାନେ ଏହି ଚାକିରିରେ ରହିବେ। ଇଲିଜିବିଲିଟି କ୍ରାଇଟେରିଆରେ ଆପଣ ଯଦି ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ବିଏ, ବିଏସ୍ସି ସହିତ ବିଏଡ଼୍ କରିଥିବା ଆବଶ୍ୟକ ଏବଂ ଆପଣ ଯଦି ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏମ୍ଏ, ଏମ୍ଏସ୍ସି ସହିତ ବିଏଡ଼୍ କରିଥିବା ଆବଶ୍ୟକ। ବନ୍ଧୁଗଣ, ଏଥିରେ ସିଲେକ୍ସନ୍ ପ୍ରକ୍ରିୟାଟି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ପୂରଣ ହେବ, ଅର୍ଥାତ୍ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ଦେଇ ଆପଣମାନେ ଏଇ ଜବ୍ଟି ପାଇପାରିବେ। ତ ପିଜିଟି ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ରହୁଛି 25,000 ଏବଂ ଟିଜିଟି ପୋଷ୍ଟ ପାଇଁ ସାଲାରୀ ରହୁଛି 20,000। ତ ଆସନ୍ତୁ ଜାଣିବା କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ନା, ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋକପି ଆବଶ୍ୟକ, ଯେକୌଣସି ଆଇଡି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଏନି ଡକୁମେଣ୍ଟ କୌଣସି ଆବଶ୍ୟକ, ଆପଣଙ୍କର matric certificate, +2 certificate, +3ର certificate, ବିଏଡ଼୍ର certificate, ଏମ୍ଏଡ଼୍ର certificate ଆବଶ୍ୟକ। ଉପରୋକ୍ତ ସମସ୍ତ ସାର୍ଟିଫିକେଟ୍ ଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼୍ କରି, ଅର୍ଥାତ୍ ତଳେ ସିଗ୍ନେଚର୍ କରି ଆପଣମାନେ ପୋଷ୍ଟ ଅଫିସ୍ ମାଧ୍ୟମରେ ରେଜିଷ୍ଟ୍ରି କିମ୍ବା ସ୍ପିଡ଼ ପୋଷ୍ଟ କରି ଏଇ ଆଡ୍ରେସ୍ରେ ପଠାଇବେ: ନୋଡ଼ାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶାସନ ଅମ୍ବାଗନ, ହିଞ୍ଜିଳିକାଟୁ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ପିନ୍ 761101କୁ ଆପଣମାନେ ପଠାଇବେ। ଏହି ପୋଷ୍ଟଟି ଆପଣଙ୍କର 5/7/24 ପୂର୍ବରୁ ପହଞ୍ଚିବା ଆବଶ୍ୟକ। ତାପରେ ସେମାନେ ଆପଣଙ୍କୁ 15/7/2024ରେ ଇଣ୍ଟରଭ୍ୟୁ ପାଇଁ ଡାକିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେବେ, ତାପରେ ଆପଣଙ୍କ ଘରକୁ ଆପଣଙ୍କର ଜଏନିଂ ଲେଟର୍ଟି ଆସିବ। ଏମିତି ଫର୍ମାଟ୍ରେ ଫିଲ୍ଅପ୍ କରି ଆପଣମାନେ ରେଜିଷ୍ଟ୍ରି କିମ୍ବା ସ୍ପିଡ଼ ପୋଷ୍ଟ କରି ପୋଷ୍ଟ ଅଫିସରେ ପଠାଇବେ। Name of candidate, father's name, guardian's name। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ସବିଶେଷ ତଥ୍ୟ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଠି କେତେଟା ଭେକେନ୍ସି ପୋଷ୍ଟ ଅଛି। ଆସ୍କାରେ ପାଞ୍ଚଟି, ଆପଣ ବେଗୁନିଆପଡ଼ାରେ ପାଞ୍ଚଟି। ଏମିତି ଆପଣମାନେ ww.ganjam.nic.inରେ ଯାଇ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଦେଖିପାରିବେ ଏବଂ ନିର୍ଦ୍ଧାରିତ ଫର୍ମ ଦୁଇଟି ଡାଉନଲୋଡ଼୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ଟିକୁ ଅନ୍ କରିବେ। ଧନ୍ୟବାଦ।